ନବମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣାର କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା। ଗତ 2 ଦିନ ତଳେ ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ସାରି ଫେରୁଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିଲା। ଦୁଷ୍କର୍ମକାରୀ ଉକ୍ତ ଗ୍ରାମର ପ୍ରଶାନ୍ତ ସାମଲକୁ ସିମୁଳିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କମିଟିର ସମ୍ପାଦକ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟମାନେ ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ଅନ୍ତରା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଘଟଣାସ୍ଥଳ ଓ ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏ ସରକାରଙ୍କୁ ହତ୍ୟାକାରୀ ସରକାର କହିବା ସହ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ପ୍ରକାଶ କରିଥିଲେ। ଏଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ହିମାଂଶୁ ଶେଖର ବେହେରାଙ୍କ ସମେତ କଂଗ୍ରେସ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ।
ନାଁଟା କହିବେ, ପରିଚୟ, ଡେଜିଗ୍ନେସନଟା କହିବେ।
ନିରୁପମା ପାତ୍ର। ମୁଁ ଆମର ପ୍ରଦେଶ କଂଗ୍ରେସ କମିଟିର ଗୋଟେ ତଥ୍ୟ ଅନୁସାରେ ଯେଉଁ ଅଛି ସଦସ୍ୟ ଅଛି। ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ସିମୁଳିଆ, ଏଇ ଯେଉଁ ଖଇରାରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣମାନେ ଜାଣିଥିବେ, ଏକ ମାସ ଭିତରେ ଚାରି ଚାରିଟା ଝିଅ ପିଲା ଆମର ଜଳିଗଲେଣି, ଛାତ୍ରୀମାନେ। ଯଦି କଲେଜ କ୍ୟାମ୍ପସରେ ଝିଅମାନେ ସୁରକ୍ଷିତ ନୁହଁ, ଆଦିବାସୀ ହଷ୍ଟେଲରେ ଛାତ୍ରୀ ସୁରକ୍ଷିତ ନୁହଁ, ନିଜ ଘରେ ମହିଳା ସୁରକ୍ଷିତ ନୁହଁ, ତାହେଲେ ସରକାର କ'ଣ ପାଇଁ? ଏ ସରକାରର ପ୍ରଥମ ସୁରକ୍ଷା, ପ୍ରଥମ ପ୍ରସଙ୍ଗ ଥିଲା ନାରୀ ସୁରକ୍ଷା। ଯେଉଁ ସୁଭଦ୍ରା ନାଁରେ ଆଜି ଡିଣ୍ଡିମ ପିଟୁଛନ୍ତି, କ'ଣ ସେ ସୁଭଦ୍ରାର ମାନେ? ଆଜି ତ ସେଇ ସୁଭଦ୍ରା ରାଜରାସ୍ତାରେ କାନ୍ଦୁଛି ନ୍ୟାୟ ପାଇଁ। ସ୍ୱାଧୀନତାର 79 ବର୍ଷ ପରେ ଆଜି ମହିଳାଟିଏ ନିଜ ନ୍ୟାୟ, ନିଜ ଅଧିକାର ପାଇଁ ଆଜି ରାଜରାସ୍ତାରେ କ୍ରନ୍ଦନ କରୁଛି। ଯାହା ମାଆକୁ ସୁଭଦ୍ରା ଦଉଛ, ତା ଝିଅ ଆଜି ନ୍ୟାୟ ପାଉନି, ପୋଡ଼ି ହେଉଛି। ଇଏ ତ ହତ୍ୟାକାରୀ ସରକାର, ମୁଁ କହିବି ଇଏ ବଳାତ୍କାରୀ ସରକାର। ଆମର ଗୋଟିଏ ଦାବି ରହୁଛି, ଯେଉଁ କୌଣସି ଘଟଣା ହେଉଛି, ଆକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକାଯାଇ କେମିତି ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯେମିତି ଆକୁ ଚପେଇ ଦେବାକୁ ଯାଇକିରି ଖାଲି ସ୍ୱର ଚପେଇ ଦେଲେ ବିରୋଧୀଙ୍କର କ'ଣ ହେବ? ଆମେ ମେଡ଼ିକାଲ ଗଲେ ସେଠି ଜଗିକି ରହିଛନ୍ତି। ଆରେ, ଆମେ କ'ଣ ବିରୋଧୀ ମାନେ କ'ଣ ତମର ଆଲର୍ଜି? ଯେଉଁ ଦେଶର ବିରୋଧୀ ଦଳ କଥା ନ କହିବ, ସେ ଦେଶର ଶାସନ ବ୍ୟବସ୍ଥା କେମିତି ଚାଲିବ? ଆପଣମାନେ ଦେଖନ୍ତୁ, ଆମ ସ୍ୱରକୁ ଆମେ ଗଲୁ ଏମ୍ସ।
ରୁହ ଟିକେ ଟିକେ ମ୍ୟାଡ଼ାମ ଆସିଥିଲେ ସ୍ପଟକୁ, କ'ଣ ଟିକେ କହିଲେ ସେ ବିଷୟରେ?
ଏଇ ଆମେ ତ ଫାଷ୍ଟ ହସ୍ପିଟାଲକୁ ଯାଇକି ଆସିଲୁ, ଝିଅକୁ ଦେଖିଲୁ, ତା ମା ଝିଅକୁ ଦେଖିଲୁ। ଦେଖିଲା ପରେ ମା ସବୁ କହୁଥିଲା ଯେ ଯେତେବେଳେ ସେ ଟ୍ୟୁସନ୍ ଏଇ ରାସ୍ତାରେ ଯାଉଥିଲା, ସେ ଟ୍ୟୁସନ୍ ଗଲାବେଳେ ସେ ଯେଉଁ କ'ଣ ଅନ୍ତରାର ପିଲା ସେ ମଧ୍ୟ ଫେରିଲା ବେଳେ ଯେତେବେଳେ ତା ମା ଖୋଜିଛି, ନ ପାଇଛି ବହୁତ ସମୟ ଧରିକି, ତାପରେ ତାଙ୍କର ଶିକ୍ଷକ ସାର୍ ଯେ ଧରିଲେ।
ଟ୍ୟୁସନ୍ ଫେରିବା ବେଳେ?
କିନ୍ତୁ ଆମେ ଯାହା ସ୍ପଟ୍ ଉପରେ ଆଜି ଦେଖିଲୁ, କାରଣ ପିସି ସଭାପତି ଆମକୁ ପଠେଇଛନ୍ତି, ଆମେ ଭୁବନେଶ୍ୱରରୁ ଆସିଛୁ, ଆମର ଟିମ୍ ଅଛନ୍ତି। ଆପଣ ତ ଜାଣିଛନ୍ତି ହିମାଂଶୁ ବାବୁକୁ, ସେ ଆମର କ୍ୟାଣ୍ଡିଡେଟ୍ ସିମୁଳାର। ସେଠି ଦେଖିଲୁ ଯାହା ସେ ତାର ମା କହୁଥିଲା ଆଉ କାନ୍ଦୁଥିଲା, ସେ କଷ୍ଟଦାୟକ। କାରଣ ଆମେମାନେ ବି ମହିଳା, ଆମେମାନେ ବି ଝିଅ ଜନ୍ମ କରିଛୁ।
ଏଇଭଳି କଷ୍ଟ କାହାକୁ ନ ଦଉ ଏ ସରକାର। କାରଣ ଗୋଟେ ଗୃହ ବିଭାଗ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀର। ରାତି ପାହିଲେ ଏଇଭଳି ମହିଳା, ଗୋଟେ ମା ତାର ଝିଅକୁ ପାଠ ପଢ଼େଇବନି? ଆପଣ ଦେଖନ୍ତୁ, ନବମ ଶ୍ରେଣୀର ଛାତ୍ରୀ, କେତେ ଛୋଟ ପିଲା। ଇଏ ପିଲା ପୁଣି ଗୋଟେ କ'ଣ ବିଜେପି ଦଳର ପୁଣି ସକ୍ରିୟ କର୍ମୀ। 4-5 ଦିନ ତଳେ ସେ ପୁଣି ମଧ୍ୟ ଜେଲରୁ ବାହାରିଛି। ସେ ପୁଣି କେମିତି ଆଟେମ୍ପ ନେଲା ଗୋଟେ ସ୍କୁଲର ଛାତ୍ରୀଟାକୁ, ପୁଣି ନବମ ଶ୍ରେଣୀର ଛାତ୍ରୀକୁ, ପୁଣି ଟ୍ୟୁସନ୍ ଯିବା ସମୟରେ ପୁଣି ତା ହାତରେ ଗୋଟେ ଛୁରୀ ଧରିଛି, ତାର ପାଟି ଭିତରେ ହାତ ପୁରାଇ ତାର ମୁଁ ଦେଖୁଥିଲି ହସ୍ପିଟାଲରେ, ତାର ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି, ଏଇଟା ମାରିଛି ତାକୁ, ଫୁଲିଛି, କାରଣ ଛୁରୀ ବି ଧରିଥିଲା, ତାକୁ ମାରି ଦେଇଥାନ୍ତା, ଦୁଷ୍କର୍ମ କରି ମାରି ଦେଇଥାନ୍ତା। ମୁଁ ଧନ୍ୟବାଦ ଦେଉଛି ଅନ୍ତରାର ଗାଁର ଗ୍ରାମବାସୀମାନଙ୍କୁ ଆଉ ଆମର ହିମାଂଶୁ ବାବୁ, ଏମାନେ ଯେଉଁ ଜଲ୍ଦି, ଯେତେ ଜଲ୍ଦି ମୁଖା ଖୋଲିଛନ୍ତି, ତାର ଲୋକଲୋଚନକୁ ଆଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆମେମାନେ ମଧ୍ୟ ଧନ୍ୟବାଦ ଦେବୁ ସେମାନଙ୍କୁ, ଗାଁବାସୀଙ୍କୁ। କିନ୍ତୁ ଗୋଟିଏ କଥା, ସେ ଆଜୀବନ କାରାଦଣ୍ଡ ମିଳୁ ତାକୁ।
ନାଇଁ, ଦେଖନ୍ତୁ, ବାରମ୍ବାର ସମ୍ବେଦନଶୀଳ ଘଟଣା ଘଟୁଛି।
ଶୁଣନ୍ତୁ, କିଛି ଦିନ ତଳେ ଏଫ୍ଏମ୍ କଲେଜରେ ବାଲେଶ୍ୱର କଥା ଆପଣ ଦେଖନ୍ତୁ, ବଳଙ୍ଗା କଥା ଦେଖନ୍ତୁ, କାଲି ବୁର୍ଲାର 13 ବର୍ଷର ଝିଅ। ଏଇ ଗୋଟେ ମାସରେ 4 ଜଣ କ'ଣ ମାନେ ଛାତ୍ରୀ କଲେଜର, ସେମାନେ ସ୍କୁଲର, ସେମାନେ ନିଜେ ନିଜେ କିରୋସିନ ପେଟ୍ରୋଲ ଢାଳିକିରି ନ୍ୟାୟ ନ ପାଇରୁ ସେମାନେ ନିଜେ ନିଜେ ଢାଳିକିରି ଜୀବନ ଦେଉଛନ୍ତି। ଏଥିରେ ଏ କ'ଣ, ଏ ସରକାରକୁ କାହିଁକି ଆଣିଥିଲେ ଲୋକମାନେ? ଏ ସରକାରକୁ ଏଇଥିପାଇଁ ଆଣିଥିଲେ, 24 ବର୍ଷ ସରକାର ଯାହା ହେଇଥିଲା, ଲୋକ ଭାବିଥିଲେ ଟିକେ ଆମେ ପରିବର୍ତ୍ତନ କରିବୁ, ଗୋଟେ ନୂଆ ସରକାର ଆଣିବୁ, ସେ କିଛି ନୂଆ ଦେଖେଇବ। କିନ୍ତୁ ନୂଆ ପରିବର୍ତ୍ତନ ପରେ ଇଏ ଖାଲି ହତ୍ୟାକାରୀ ସରକାର, ଏ ସରକାର।